ମିଟିଂ ଆଇଲେ କିଛି ଲୋକ ନେଇକି ଆସିଲେ, ସେଥିରେ ଭୋଟ ହେଇନଥାଏ, ତେଣୁ ସେ ଭୋଟ କଥା।
ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ପରି ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୁଏ ଜନସମ୍ପର୍କ ପଦଯାତ୍ରା। ଏବର୍ଷ ମଧ୍ୟ ଆରମ୍ଭ ହେଇଛି ଅକ୍ଟୋବର 2 ଆଜିଠାରୁ। ଆମେ ମଧ୍ୟ ଆମର ଯେଉଁଟା ରହିଛି ଗାନ୍ଧୀ ବିହାର, ନେହେରୁ କଲୋନୀ, କୁଷ୍ଠାଶ୍ରମ, ଏହି ୱାର୍ଡରୁ ଆମେ ଆଜି ଆରମ୍ଭ କରିଛୁ। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କ ପାଖରେ ଆମର ଯାହା ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ହେଇଛି, ସେ ଯୋଜନା କିଭଳି ଭାବରେ ଠିକ୍ ଭାବରେ ଜନସାଧାରଣ ପାଉଛନ୍ତି କି ନାହିଁ, ଏସବୁ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ହେଉଛି ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ଖାଦ୍ୟ ସୁରକ୍ଷା ଆଇନ ଆଉ ଆଜି ବିଶେଷ କରି କଟକ ସହର ପାଇଁ 5ଟି ସହର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପଲିଥିନ୍ ମୁକ୍ତ ସହର କରିବା ପାଇଁ। କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର ସହିତ ପୁରୀ ସହର।